ଭୁବନେଶ୍ୱର ଉପକଣ୍ଠରେ ଶୋଇଯାଇଛି ବିକାଶ। ଉପାନ୍ତ ଭଳି ନଦୀ ପାର ହେଲେ ମିଳୁଛି ସେବା। ଭାର୍ଗବୀ ଗର୍ଭରେ ବାଜିରେ ଲାଗୁଛି ଜୀବନ। ସମସ୍ୟା ନ ବୁଝିଲେ ଆନ୍ଦୋଳନର ଚେତାବନୀ। ଶାସନର ରିମୋଟ କଣ୍ଟ୍ରୋଲ ଯେଉଁଠି, ତାର ଉପକଣ୍ଠରେ ବିକାଶ ଯେମିତି ବାଟ ହୁରୁଡ଼ିଛି। ଡିବିତଳ ଅନ୍ଧାର ଭଳି ସମସ୍ୟା ଭୋଗୁଛନ୍ତି ବାଲିଅନ୍ତା ଅଧୀନସ୍ଥ ଝିଣ୍ଟି ଶାସନ। ପୂର୍ବ ସରକାର ଦିଆଯାଇଥିବା ଠିକା ସଂସ୍ଥାର ମନମାନି ପାଇଁ ଗାଁ ଲୋକେ ଅନେକ ଦହଗଞ୍ଜ ହେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ସେତୁ ନିର୍ମାଣ ପାଇଁ 2022ରେ ମୂଳଦୁଆ ପଡ଼ିଥିଲା। ଏପ୍ରିଲ 2024ରେ ଏହାର ନିର୍ମାଣ କାମ ଶେଷ ହେବାର ଥିଲା। ଅବଧି ସମୟରେ କାମ ନ ସରିବାରୁ ଏହାର ଅବଧି ଏପ୍ରିଲ 2025କୁ ବୃଦ୍ଧି କରାଯାଇଥିଲା। ତା ସତ୍ତ୍ୱେ ବି କାମ ସରିପାରିନି। ଫଳରେ ପୁନର୍ବାର ବିଭାଗ ପକ୍ଷରୁ 2026 ଏପ୍ରିଲକୁ ଅବଧି ବୃଦ୍ଧି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କାମ ପୂର୍ଣ୍ଣାଙ୍ଗ ହେଲାନି। ତେଣୁ ଅବଧିକୁ ପୁନର୍ବାର ଏପ୍ରିଲ 2027କୁ ବୃଦ୍ଧି କରାଯାଇଛି। ତେରବାଟିଆ ପାର୍ଶ୍ୱରେ କାମ ତ୍ୱରାନ୍ୱିତ ହୋଇଥିବା ଝିଣ୍ଟି ପାର୍ଶ୍ୱରେ କାମ ବନ୍ଦ ଅଛି। ଭୁଲଭାଲ ମାପଚୁପ ଯୋଗୁଁ ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏହି ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସେପଟେ ଜମି ଯେଉଁ ଅଧିଗ୍ରହଣ ହେବା କଥା ସରକାରଙ୍କ ତରଫରୁ, ସେଟା ଠିକ୍ରେ ଅଧିଗ୍ରହଣ ହୋଇପାରୁନି କି ଜମି ମାଲିକ ମଧ୍ୟ ଜମି ଛାଡ଼ି ପାରୁନି କି କାର୍ଯ୍ୟ ଅଗ୍ରସର ହୋଇପାରୁନି। 2022 ମସିହାରୁ ଆରମ୍ଭ ହେଲାଣି, ଦୀର୍ଘ 4 ବର୍ଷ ହେଲାଣି କାମ ଚାଲିଛି। କାମ ବି ବହୁତ ଭଲ ଭାବରେ ଚାଲିଥିଲା ବି, ଲୋକଙ୍କର କୋଅପରେସନ୍ ଥିଲା। ଏଇ ଉଦାସୀନତା ଯୋଗୁଁ ବର୍ତ୍ତମାନ କାମ ଅଟକି ରହିଲା। ଆମେମାନେ ଅଞ୍ଚଳବାସୀ ବହୁତ ଦୁଃଖିତ ଏ ବାବଦରେ।
10 ବର୍ଷ ଖଣ୍ଡେ ହେବା ପୂର୍ବରୁ ଲାଗିଲାଣି, କିନ୍ତୁ ଏହାର ଶୁଭ ଦିଆଗଲା 22-23 ଆର୍ଥିକ ବର୍ଷରେ। ଏଠି ଏପର୍ଯ୍ୟନ୍ତ ବର୍ତ୍ତମାନ 4 ବର୍ଷ ହେଇଗଲାଣି। ବ୍ରିଜ୍ଟା ନିହାତି ଦରକାର। 4 ବର୍ଷ ବର୍ତ୍ତମାନ ହେଇଗଲାଣି ବ୍ରିଜ୍ ହେବା ପାଇଁ। ତେଣୁ କୌଣସି ଲୋକଙ୍କ କାମରେ ବର୍ତ୍ତମାନ ଆସୁନି। ୟାକୁ କଣ୍ଟ୍ରାକ୍ଟର ହେଉ, ପ୍ରଶାସନିକ ଅଧିକାରୀ ହେଉ, ଏମାନେ ସେମାନଙ୍କୁ ଡାକିକିରି କଣ୍ଟ୍ରୋଭର୍ସି ଫାଇନାଲ୍ କରି ବ୍ରିଜ୍ଟା ନିହାତି କରିବା ଦରକାର।
ଏହି ସେତୁ ନିର୍ମାଣ ହେବା ଦ୍ୱାରା ବାଲିଅନ୍ତା, ବାଲିପାଟଣା ବ୍ଲକ, ପଡ଼ୋଶୀ ପିପିଲି ବ୍ଲକର ଅଧିକାଂଶ ଗାଁ ସହିତ ଯୋଗାଯୋଗ ସୁଗମ ହୋଇପାରିବ। ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନ ପଞ୍ଚାୟତର 3 ୱାର୍ଡ ତେରବାଟିଆ, ନବାଟିଆ, କମାରବସ ଏବଂ ପଡ଼ୋଶୀ ବାଲିପାଟଣା ବ୍ଲକ ମୁକୁନ୍ଦାସପୁର ପଞ୍ଚାୟତର 2ଟି ୱାର୍ଡ ଭାର୍ଗବୀ ନଦୀର ଅପର ପାର୍ଶ୍ୱରେ ଅଛି। ନଦୀରେ ସର୍ବଦା ଭରା ଜଳ ଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ କାମ ପଡ଼ିଲେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେହି କେହି ଭରା ଜଳରେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୁଅନ୍ତି ତ କେହି ବାଳକାଟି ଉତ୍ତରା ଦେଇ 15 କିଲୋମିଟର ଓ ପିପିଲି ହରିପୁର ଦେଇ 20 କିଲୋମିଟର ରାସ୍ତା ବୁଲିକି ପଞ୍ଚାୟତକୁ ଆସନ୍ତି।
ଭତ୍ତା ହେଉ, ରାସନ ହେଉ କି ପଞ୍ଚାୟତର ଯେକୌଣସି କାର୍ଯ୍ୟ ହେଉ, ସବୁଥିରେ ସେମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଏବଂ ମୋର ଗୋଟେ ଅନୁରୋଧ, କଣ୍ଟ୍ରାକ୍ଟର ମହାଶୟ ଏବଂ ପ୍ରଶାସନ ତ RI ଏବଂ SDO sir, ଏହାକୁ ତୁରନ୍ତ କାମ କରିଲେ ଆମର ଗ୍ରାମବାସୀ ବିଶେଷ ଉପକୃତ ହେବେ।
ସ୍ୱାର୍ଥବାଦୀ ଲୋକ ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଲୋକମାନଙ୍କୁ ମତେଇ ମାତେଇ କେସ୍ କରିକି, ଯେଉଁକି ଭିତ୍ତିହୀନ କେସ୍, ସେ ପ୍ରୋଜେକ୍ଟଟିକୁ ସ୍ଲୋ କରେଇ ଦେଉଛନ୍ତି, କରେଇ ଦେଉନାହାନ୍ତି। କିନ୍ତୁ କଣ୍ଟ୍ରାକ୍ଟର ବହୁତ ଭଲ କାମ କରୁଛନ୍ତି, ବହୁତ ସ୍ପିଡ଼ିଲି କରୁଛନ୍ତି। କିନ୍ତୁ ଆମ ଅଞ୍ଚଳର ଝିଣ୍ଟି ଅଞ୍ଚଳର କିଛି ସ୍ୱାର୍ଥବାଦୀ ଲୋକ ତାଙ୍କ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଏଇଟା କରୁଛନ୍ତି। ପ୍ରଶାସନ ଯଦି ଦୃଢ଼ ହସ୍ତରେ ଚାହିଁବେ, 100% ହେଇଯିବ, କାହିଁକି ହେବନି?
ଖୁବ୍ ଶୀଘ୍ର ବ୍ରିଜ୍ କାମ ତ୍ୱରାନ୍ୱିତ ହୋଇ ଶେଷ ନ ହେଲେ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀମାନେ କେବେ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ବାଲିଅନ୍ତାରୁ ଜିତେନ୍ଦ୍ର ବେଉରାଙ୍କ report, ଅର୍ଗସ ନ୍ୟୁଜ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.